Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର ବିଷୟରେ ଆଲୋଚନା କରିବା, ଯେଉଁଟାକି କିଛି ଦିନ ପୂର୍ବରୁ ଆସିଛି, 2-3 ଦିନ ପୂର୍ବରୁ। ଓକେ, ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିଲେ କି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଛଟେଇ କରା ଦିଆଯିବ ଓ ଯେଉଁମାନେ ଗ୍ରାଜୁଏସନ୍ ବା ସ୍ନାତକ ଯେଉଁମାନେ କରିଛନ୍ତି, ସେମାନଙ୍କୁ ପ୍ରମୋସନ୍ ଦିଆଯିବ ବୋଲି କୁହାଯାଇଛି। ତ କେତେ ପର୍ଯ୍ୟନ୍ତ ଏଇଟା ସତ ଓ କ'ଣ ରହିଛି ଖବର ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବଟନ୍ଟିଏ ଦାବି ଦିଅନ୍ତୁ ଓ ଏ ଭିଡ଼ିଓକୁ ପ୍ଲିଜ୍ 1000 ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ। ଠିକ୍ ଅଛି, ଦେଖିବା କେତେ ଲାଇକ୍ ହେବ ଏଇ ଭିଡ଼ିଓରେ ଓ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ହିଁ ଆଗକୁ ଖବର ଗୁଡ଼ାକ ଦେଖିପାରିବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଖବରରେ। ଓକେ, ଠିକ୍ ଅଛି, ଦେଖନ୍ତୁ। Odisha Cabinet raises qualification criteria for Anganwadi workers, mandates graduation for promotion. ଦେଖନ୍ତୁ, ଏବେ ବହୁତ ଚର୍ଚ୍ଚାରେ ଆସିଛି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରମୋସନ୍ ଉପରେ। କାହାକୁ ପ୍ରମୋସନ୍ ମିଳିବ, କାହାକୁ ପ୍ରମୋସନ୍ ମିଳିବ ନାହିଁ, ତା ନେଇକି କ୍ୟାବିନେଟ୍ରେ ଯେଉଁ ମୁଖ୍ୟ ଅଫିସର ଅଛନ୍ତି, ସେ କହିଛନ୍ତି କି ଏବେ ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟ ଗୁଡ଼ାକ ବୃଦ୍ଧି ହେଲାଣି, ତା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ଦକ୍ଷତାକୁ ବୃଦ୍ଧି କରାଯିବା ଦରକାର ଅଟେ। ତା ପାଇଁ ସେମାନଙ୍କୁ ଗ୍ରାଜୁଏସନ୍ର ଡିଗ୍ରୀ ବା +3 ଡିଗ୍ରୀ ଗ୍ରାଜୁଏଟ୍ ହେବା ନିହାତି ଦରକାର, ନହେଲେ ସେମାନଙ୍କୁ ଆଉ ପ୍ରମୋସନ୍ ଦିଆଯିବ ନାହିଁ। ଠିକ୍ ଅଛି, ପ୍ରମୋସନ୍ ଦେଲେ ସେମାନଙ୍କର ଦକ୍ଷତା ବୃଦ୍ଧି ହେବ ଓ କାର୍ଯ୍ୟ ମଧ୍ୟ ବଢ଼ିବ। କାର୍ଯ୍ୟ ବଢ଼ିଲେ ସେମାନଙ୍କର ଦକ୍ଷତା ନିହାତି ବଢ଼ିଥିବା ଦରକାର। ଠିକ୍ ଅଛି, ତ ତା ନେଇକି ଆସିଛି ଏବେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ପକ୍ଷରେ କ'ଣ କହିଛନ୍ତି ବା କ୍ୟାବିନେଟ୍ରେ ବସେଇକି। In significant policy move aimed enhancing service quality in the state welfare sector, the Odisha cabinet on Wednesday approved an amendment making a graduation degree mandatory for the promotion of Anganwadi workers. ଦେଖନ୍ତୁ, ଯେଉଁ ଦଶମ ପାସ୍ ରହିଛନ୍ତି ଅଙ୍ଗନବାଡ଼ି କର୍ମୀ କିମ୍ବା ଯେଉଁ 8 କ୍ଲାସ୍ ପର୍ଯ୍ୟନ୍ତ କିମ୍ବା ଯେଉଁ ଗ୍ରାଜୁଏସନ୍ କରିନାହାନ୍ତି, ସେମାନଙ୍କୁ ସେଇ ଅଙ୍ଗନବାଡ଼ି ପଦରେ ରହିବେ, କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କୁ ପ୍ରମୋସନ୍ ମିଳିଯିବ ବୋଲିକି ଏଠାରେ ମ୍ୟାଣ୍ଡେଟରୀ କରାହୋଇଛି। ତେଣୁ ଆଗକୁ କ'ଣ ରହିଛି ଖବର ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଗକୁ ଆପଣମାନେ ଜାଣିପାରିବେ କ'ଣ ରହିଛି ଭିଡ଼ିଓ କହିକି। ଠିକ୍ ଅଛି, ଧନ୍ୟବାଦ। ଆଜିର ଭିଡ଼ିଓରେ ବସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ।